ହାଇ, ନମସ୍କାର, welcome to my YouTube channel Mahadev SK Creation. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ବ୍ଲଗ୍ଟି ଆମେ ଯିବୁ ଗୋଟେ ଶୈବ ପୀଠକୁ, ବାବା ଆରଣୀଙ୍କ ପୀଠକୁ। ଏଠି ବହୁତ କିଛି ଆପଣମାନଙ୍କୁ ଦେଖେଇବି। ଏ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିପାରୁଥିବେ ତ ମୋ ଗାଁର ଦୃଶ୍ୟ କେତେ ସୁନ୍ଦର। ଝିପିଝିପି ବର୍ଷା ପଡ଼ୁଛି। ବର୍ଷାରେ ଓଦା ହେଇକି ଯିବା ବି ବହୁତ ମଜା ଲାଗିବ। ଚାଲନ୍ତୁ ଦେଖିବା, ବହୁତ କିଛି ସେଠି ଅଛି। ମୁଁ ଆଶା କରୁଛି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନ୍ୟୁ ସବସ୍କ୍ରାଇବର, ନ୍ୟୁ ଭିଉଅର୍ସ, ନିଶ୍ଚିତ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବସ୍କ୍ରାଇବ୍ କରିବେ। ଆମ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କୁ ନେଇଯିବି ଶୈବଧାମକୁ। ଯିବା ଆଗରୁ ଗୋଟେ ପଦଟେ କହିବି। ସୁଖ ବେଳେ ବନ୍ଧୁ ସଭିଙ୍କୁ ପାଇଲି, ଦୁଃଖରେ ପାଇଲି ନାହିଁ। ସୁଖ ବେଳେ ବନ୍ଧୁ ସଭିଙ୍କୁ ପାଇଲି, ଦୁଃଖରେ ପାଇଲି ନାହିଁ। ସବୁ ଦୁଃଖ ଆଜି ମା କାଳୁଙ୍କୁ କହିବି, କଳା ମୁଣ୍ଡିଆକୁ କହିବି ନାହିଁ, କଳା ମୁଣ୍ଡିଆକୁ କହିବି ନାହିଁ। ଆସନ୍ତୁ, ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ସବୁ ଘଟୁଛି। ସାଙ୍ଗମାନେ, ଆଗକୁ ଯେଉଁ ମାର୍କେଟ ଦେଖୁଛନ୍ତି, ସେଇ ମାର୍କେଟ ହେଉଛି ଆମ ମାର୍କେଟ ବା କଇଁତଖୋଳା ମାର୍କେଟ। 10 ବର୍ଷ ତଳର ଏଇ ମାର୍କେଟ ଆଉ ଆଜିର ଏଇ ମାର୍କେଟ ଭିତରେ ଆକାଶ ପାତାଳ ଫରକ।
ଓମ୍ ନମ ନମ ଶାଶୁ ଦେବୀ ଶ୍ୱଶୁର ଦେବ ନମସ୍ତେ।
ଆଜି ଏଇ ମାର୍କେଟ ଆଉ ଆଖପାଖ ସାତଟି ପଞ୍ଚାୟତରେ ଉନ୍ନତି ହେଇଛି କେବଳ ଆମ ଧାମରା ପୋର୍ଟ ପାଇଁ। ହଁ, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। ଆପଣମାନଙ୍କୁ ମୋର କିଛି କହିବାର ଅଛି। ଆପଣମାନଙ୍କୁ ଆଜି ମୁଁ ବହୁତ କିଛି ଦେଖିବାର ଅଛି, ବହୁତ ବହୁତ ସୁନ୍ଦର ଜିନିଷ ବି ଦେଖିବି, ନୂଆ ଜିନିଷ ବି ଦେଖିବି। ଆପଣମାନଙ୍କୁ ଦୟାକରି ମୋ ଭିଡ଼ିଓକୁ ଲାଇକ୍ କରିବେ।
चांटे मारूंगा मुंह पर, इतने चांटे मारूंगा कि मार मार के सालों।
ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓର କୌଣସି ପାର୍ଟ ଯଦି ଖରାପ ହେଇଥାଏ, ମୋତେ କମେଣ୍ଟରେ ଜଣାଇବେ।
ଆମେ ଏବେ ପହଞ୍ଚି ଯାଇଛୁ ହେଉଛି ଗୁଆଣ ବାଁସଡ଼ା। ଗୁଆଣ ଦେଇ, ଶଙ୍ଖଚୁଡ଼ି ଗୁଆଣ ଦେଇ ବାଁସଡ଼ାକୁ ଯିବୁ। ଦେଖନ୍ତୁ, ଗୋଟେ ଗାଁ ଭିତରେ ଦେଇଯିବୁ, ବାଁସଡ଼ା ଗାଁ ଭିତରେ। ବାଁସଡ଼ା ପୁଲ ପାରିବୁ, ଦେଖେଇବୁ ବାଁସଡ଼ା ପୁଲକୁ ଆପଣ। ବହୁତ ସୁନ୍ଦର ଦୃଶ୍ୟ ଏ ପୁଲ ପାଖରେ।
ମୁଁ ଯେତେବେଳେ ବ୍ଲଗ୍ ଭିଡ଼ିଓ ଆରମ୍ଭ କରିବାକୁ ଗଲି, ମୋର ସାଙ୍ଗସାଥିମାନେ କେବଳ ଗୋଟିଏ କଥା କହୁଥିଲେ, "ଭାଇ, ତୁମେ ହିନ୍ଦୀରେ କୁହ, ଓଡ଼ିଆରେ କହିଲେ କେହି ବି ଶୁଣିବେ ନାହିଁ ଆଉ ଦେଖିବେ ନାହିଁ।" କିନ୍ତୁ ମୁଁ ତାଙ୍କୁ କହିଥିଲି, ମୋ ଓଡ଼ିଶାବାସୀ ମୋ କଥା ନିଶ୍ଚିତ ଶୁଣିବେ ଆଉ ମୋ ଭିଡ଼ିଓ ଦେଖିବେ। ଯଦି ଆମ ଓଡ଼ିଶାବାସୀ ହିନ୍ଦୀ ଭିଡ଼ିଓ ଦେଖିପାରୁଛନ୍ତି, ତାହେଲେ ଓଡ଼ିଆ ଭିଡ଼ିଓ ଦେଖିବାରେ ଅସୁବିଧାଟା କ'ଣ? ତେଣୁ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି। ହଁ, ମୁଁ ସେଇ ସାଙ୍ଗସାଥିମାନଙ୍କୁ ଜଣାଇ ପାରିବି କି ମୋ ଓଡ଼ିଶାବାସୀ ମୋ ସହିତ ଅଛନ୍ତି। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। ମୋ ଭିଡ଼ିଓ ଯଦି କୌଣସି ପାର୍ଟ ଖରାପ ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ।
ଆମେ ଏବେ ବାଁସଡ଼ାରେ ପହଞ୍ଚିଗଲୁଣି ପାଖାପାଖି।
ଆମେ ଏବେ ଆସି ପହଞ୍ଚିଗଲୁ ବାଁସଡ଼ା ପୋଲରେ। ଚାଲନ୍ତୁ ଦେଖିବା ବାଁସଡ଼ା ପୋଲରେ କ'ଣ କ'ଣ ଅଛି। ଆସନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ।
ଏଇଟା ହେଉଛି ବାଁସଡ଼ା ପୋଲ। ଏଇ ପୋଲରେ ଆଗରୁ ଆମେ ସେ ଦେଖାହେଉଛି ଏଠି, ସେଇ ଘାଟରୁ ଆମେ ଏପଟୁ ଘାଟକୁ ପାରି ହେଇକି ଆସିଥାଉ ନୌକାରେ। କୁମ୍ଭୀର ଥାଏ, ଭୟ ଥାଏ। ପୋଲଟା ନିର୍ମିତ ହେଇନଥିଲା, ଏବେ ନୂଆ ନୂଆ ହେଇଛି, 6-7 ମାସ ହେଲା। ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। କୁମ୍ଭୀର ଅଛି, ବଉଳା କୁମ୍ଭୀର ଏଠି ଅଛି। ବହୁତ ସତର୍କ ଏଠି। ଆମେ ବହୁତ ଭୟରେ ଯାଉଥାଉ। ଥରେ ପାର ହେଉଥିଲୁ, କୁମ୍ଭୀର ବି ଦେଖିଥିଲୁ ଏଠି ଆମେ। ଦେଖିବ ତ କେତେ ସୁନ୍ଦର ଦୃଶ୍ୟ ଇଏ। ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ସେପଟେ ଯେଉଁ ଦେଖୁଛନ୍ତି ଗୋଟେ ପୋଲଟେ ଅଛି, ସେଇ ପୋଲ ଟ୍ରେନ୍ ଯିବା ପାଇଁ ହେଇଛି, କାହିଁକିନା ଧାମରା ପୋର୍ଟକୁ କୋଇଲା ପରିବହନ ପାଇଁ ସେଇ ପୋଲଟି ହେଇଛି। ହଁ, ସେ ପୋଲ ତିଆରି ହେବା ପାଇଁ ବି ବହୁତ ଦିନ ଲାଗିଥିଲା, କାହିଁକିନା ଏତେ ଗଭୀର ଇଏ ପୋଲ, କୌଣସି ଖୁଣ୍ଟ ବସି ନାହିଁ, ଭସେଇ ଦେଇଥାଏ। ବହୁତ କଷ୍ଟରେ ପୋଲଟି ନିର୍ମାଣ ହେଇଛି ଆଉ ନୂଆ ପୋଲଟା ବି ନିର୍ମାଣ ହେଇଛି। ବହୁତ ସାହାଯ୍ୟ କରିଛି ଆମକୁ ଏ ପୋଲ।
ଆମେ ଏବେ ଆସି ପହଞ୍ଚିଗଲୁ ଧାନଖଣିଆ ଘାଟରେ। ଚାଲନ୍ତୁ ଦେଖିବା ଧାନଖଣିଆ ଘାଟର ଦୃଶ୍ୟ, ପୁଲ ଦେଖିବା। ଚାଲନ୍ତୁ ଘାଟ କେମିତି ପାରି ହେବା।
ହାଇ ସାଙ୍ଗମାନେ, ଆମେ ଆସି ପହଞ୍ଚି ଧାନ ଖଣିଆ ଘାଟ। ଏଇ ଘାଟ ପାର ହେଇକି ଆମେ ଯିବୁ। ଦେଖିପାରୁଥିବେ, ଏଇ ଘାଟ ପାର ହେଇକି ସେପଟକୁ ଯିବୁ। ସେଇ ନୌକା ଦେଖିପାରୁଥିବେ ପଛରେ, ନୌକାଟା ବସିକି ଆମେ ଯିବୁ ପାର ହେଇକି ସେପଟକୁ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଦେଖିପାରୁଥିବେ, ଏଇ ନୌକାରେ ବସିକି ଆମେ ସେପଟ ପାରି ହେବୁ। ହଁ, ସାଇକେଲ, ଗାଡ଼ି ସବୁ ଏଇ ନୌକାରେ ଯିବ। ବହୁତ କଷ୍ଟରେ ଯାଉ ଆମେ, ଡର ବି ଲାଗେ। କୁମ୍ଭୀର ବି ଅଛି ଏଇ ନଦୀରେ। ଦେଖିପାରୁଥିବେ, ସେପଟେ ଦେଖାଯାଉଛି ଗୋଟେ ଘାଟଟେ, ସେଇ ପଟକୁ ଯିବୁ ଆମେ ନୌକାରେ ବସିକି। ବହୁତ ବଢ଼ିଆ ଦୃଶ୍ୟ ଭାଇ। ନୌକାରେ ବସି ଯିବା ବି ଭୟ ଯେତିକି, ଆଉ ବହୁତ ଭଲ ଲାଗେ ବି ସେତିକି। ଦେଖିପାରୁଥିବେ, ସେପଟେ ଯାଉଛନ୍ତି ନାଉରିଆ, କେତେ ସୁନ୍ଦର ଦୃଶ୍ୟ। ଭଗବାନଙ୍କ ଦୟାରୁ ଆମେ ଘାଟ ପାର ହେଇଗଲୁ। ଚାଲନ୍ତୁ ଆମେ ଗାଡ଼ିରେ ଓହ୍ଲେଇବା। ଓହ୍ଲେଇଲା ପରେ ଆମେ ଯିବା ଆରଡ଼ି ପୀଠକୁ। ଦେଖନ୍ତୁ କେତେ କଷ୍ଟ ଓହ୍ଲାଉଛନ୍ତି। ୟାପରେ ମୋ ପାଳି, ମୁଁ ବି ଓହ୍ଲେଇବି, ଦେଖିବି କେମିତି ମୁଁ ଓହ୍ଲେଇବି। ହଁ, ଲାଷ୍ଟରେ ଓହ୍ଲେଇଲେ ମୋ ବଡ଼ ଭାଇ। ଦେଖିପାରୁଥିବେ, ରାଜୁ ଭାଇ ଓହ୍ଲେଇବେ। ତାଙ୍କ ମନରେ ଭୟ ଆସିଗଲା, କାଳେ ପଡ଼ିଯିବେ। ଗଡ଼େଇ ଗଡ଼େଇ ପାର ହେଲେ।
ଆମେ ଏବେ ପହଞ୍ଚିଗଲୁ ଧାନକଣିଆ ଘାଟ, ବାହାରି ଆସିଲୁ। ଏବେ ଯିବା ଆରଡ଼ିଙ୍କ ପୀଠକୁ। ଚାଲନ୍ତୁ ଆରଡ଼ି ପୀଠ ଭେଟ ହେବା। ଦେଖିଲେ ତ ଘାଟ କେତେ କଷ୍ଟରେ ପାରିଲୁ। ବହୁତ ରିସ୍କ ଅଛି, ତଥାପି ଆମେ ରିସ୍କ ନେବା ପାଇଁ, ଆପଣମାନଙ୍କ ପାଇଁ ରିସ୍କ ନେବା ପାଇଁ ଆମେ ପୁରା ରେଡ଼ି। ଚାଲନ୍ତୁ ଯିବା ପୁଣି ଆରଡ଼ି ପୀଠକୁ।
ଜୟ ଭୋଲେ ବାବା। ଆମେ ଆସି ପହଞ୍ଚିଗଲୁ ଏବେ ଆରଡ଼ି ପୀଠରେ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଆରଡ଼ି ପୀଠରେ। ଦେଖିପାରୁଥିବେ ବାବାଙ୍କ ପୀଠରେ। ବହୁତ ଖୁସି ଆଜି, କାହିଁକିନା ବାବାଙ୍କ ପୀଠକୁ ସେକେଣ୍ଡ ଟାଇମ୍ ପାଇଁ ଆସିଛି। ଏଠି ଆମର ମାନସିକ ଥିଲା, ଚୁଟି କଟାଯିବ, ନଣ୍ଡା ହେବ ଆଜି। ଦେଖିପାରୁଛ ବାବାଙ୍କ ପୀଠ କେତେ ସୁନ୍ଦର, ମନୋରମା ବହୁତ। ଦେଖିପାରୁଥିବେ, ଏଇଟା ହେଉଛି ମଣ୍ଡପ। ଏଠି ଚୁଟି କଟା ହେବ, ମୋ ଚୁଟି କଟା ହେବ, ମୋ ସାନ ଭାଇର ଚୁଟି ଏଇଠି କଟାଯିବ। ଗୋଟେ ମଣ୍ଡପଟି ବେକରି ଭିତରୁ ଯାଇ ଦେଖୁଛି ଆପଣଙ୍କୁ।
ଏଇ ମଣ୍ଡପଟି କେବଳ ହେଇଛି ଚୁଟି କଟା ପାଇଁ, କାହିଁକିନା ଯେଉଁମାନେ ବି ମାନସିକ ପୂରଣ କରିବେ ସେମାନେ ଏଠି ଚୁଟି ଦେବେ, ନଣ୍ଡା ହେବେ। ତେଣୁ ଏଇ ମଣ୍ଡପଟି ଦେଖୁଥିବେ କେଡ଼େ ବଡ଼ ମଣ୍ଡପଟି। ଏଠି ସମସ୍ତେ ଚୁଟି କାଟନ୍ତି। ଦେଖିପାରୁଥିବେ ସେଠି ଭାଇ ଜଣକ ଚୁଟି କାଟୁଛନ୍ତି, ନଣ୍ଡା ହେଉଛନ୍ତି। ଆଉ ୟା ପରେ ମୋ ପାଳି ପଡ଼ିବ। ଆମର ଏବେ ନଣ୍ଡା ହେବା ସରିଗଲା। ଏବେ ଆସିଲୁ ଗାଧୋଇବା ପାଇଁ। ଏବେ ଠାକୁରଙ୍କ ପୋଖରୀରେ ଗାଧେଇବୁ। ଗାଧେଇଲା ପରେ ଆମେ ଯିବୁ ପୂଜା ହେବା ପାଇଁ। ଦେଖିପାରୁଥିବେ, ମାର୍ଜନା ହେବ, ଆମର ପୂଜାଟେ ହେବ। ଚାଲନ୍ତୁ ଆଗକୁ ଦେଖିବା। ଆରମ୍ଭ ହେଇଗଲା ଆମର ପୂଜା।
ମୋର ତ ଏବେ ପୂଜା ସରିଗଲା। ଆସନ୍ତୁ ଦେଖିବି ମନ୍ଦିର। ମନ୍ଦିର ଭିତରେ ତ ପ୍ରବେଶ ନାହିଁ, ନିଷେଧ ଅଛି, ଫଟୋ ଉଠାଇବା ବି ମନା। ତେଣୁ ଆପଣଙ୍କୁ ବାହାର ପଟୁ ଦେଖିବି ମନ୍ଦିରର ଦୃଶ୍ୟ। ବହୁତ ସୁନ୍ଦର ଦୃଶ୍ୟ ଆଜ୍ଞା। ଯିଏ ଥରେ ଆସିଛି ଆଉ ଯିବାର ମନ କରିବ ନାହିଁ। ଦେଖିପାରୁଥିବେ କେଡ଼େ ସୁନ୍ଦର ଦୃଶ୍ୟ। ଆପଣଙ୍କୁ ଦେଖୁଛି, ଜୁମ୍ କରି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଏଇଟା। ଚାଲନ୍ତୁ ଆଉ ଗୋଟେ ଫଟୋ ଦେଇ ଦେଖିବା, ଭଲସେ ଦେଖାଯାଉନାହିଁ। ଚାଲନ୍ତୁ ଭିତରେ ଦେଖ ତ ଗଳି, ବହୁତ ଦୋକାନ ଅଛି ଏଠି। ମନ୍ଦିରର ଚୁଡ଼ି ଦେଖିପାରୁଥିବେ, କେତେ ସୁନ୍ଦର ଦୃଶ୍ୟ ଏଠି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି, କେଡ଼େ ସୁନ୍ଦର ଦୃଶ୍ୟ ଏ। ୱାଓ, ବ୍ୟୁଟିଫୁଲ୍ ଦୃଶ୍ୟ।
ହାଏ, ଦେଖିବେ ସରିଗଲା। ଏବେ ଆମେ ନଣ୍ଡା ହେଇଛୁ, ଚୁଟି ଦେଇ ସାରିଲୁଣି, ପୂଜା ବି ସରିଯାଇଛି, ଖାଇବା ପିଇବା ବି ସରିଯାଇଛି, ସବୁ ଏଠି ପୂଜା କର୍ମ ସରିଯାଇଛି। ଏବେ ଆମେ ଘରକୁ ଯିବା। ଆଜି ପାଇଁ ଏତିକି। ଦେଖିଲେ ବାବାଙ୍କ ପୀଠ ଦେଖିଲେ, ଆଉ ମୁଁ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏତିକି ମୋର ପ୍ରାର୍ଥନା, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ଭଗବାନ ଖୁସିରେ ରଖନ୍ତୁ। ପୁଣି ଥରେ ଆଉ କେଉଁ ପୀଠ ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି। ଜୟ ଭୋଲେ ବାବା।